Welcome to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗ୍ରି କୁଇନ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମ୍ୟାଙ୍ଗୋ ରାଇସ୍ ରେସିପି। ତେବେ ଡେରି ନକରି ଚାଲନ୍ତୁ ଆଗକୁ ଯିବା। ଏଥିପାଇଁ ଦରକାର ରିଫାଇନ୍ ତେଲ, ଫୁଟଣ, ହେଙ୍ଗୁ, ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ, ଆମ୍ବ ପେଷ୍ଟ, ତେଜପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ବୁଟ ଡାଲି, ରନ୍ଧାଯାଇଥିବା ଅରୁଆ ଭାତ। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାନ୍ତୁ। ପ୍ୟାନ୍ଟି ଏବେ ଗରମ ହେଇଯାଇଛି। ସେଥିରେ ଆମେ ଆବଶ୍ୟକ ଅନୁଯାୟୀ ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲ ବଦଳରେ ଆମେ ସୋରିଷ ତେଲ ବ୍ୟବହାର କରିପାରିବା। ରିଫାଇନ୍ ତେଲକୁ ଗରମ ହେବାକୁ ଛାଡ଼ି ଦିଅନ୍ତୁ। ତେଲଟି ଏବେ ଗରମ ହେଇ ଆସିଲାଣି। ସେଥିରେ ପକାଇବା ଶୁଖିଲା ଲଙ୍କା। ତାପରେ ପକାଇବା କଞ୍ଚା ଲଙ୍କା। ଉଭୟ ଶୁଖିଲା ଲଙ୍କା ଓ କଞ୍ଚା ଲଙ୍କାକୁ ଏବେ ଭାଜି ନେବା। ଲଙ୍କାଟି ଏବେ ଭାଜି ହୋଇ ଆସିଲାଣି। ଆମେ ସେଥିରେ ପକାଇବା ହେଙ୍ଗୁ। ହେଙ୍ଗୁ ପକାଇ ସାରି ତାକୁ ଭଲସେ ଭାଜି ନେବା। ତାପରେ ପକାଇବା ତେଜପତ୍ର। ତେଜପତ୍ର ପକାଇ ସାରି ତାକୁ ଭଲସେ ଭାଜନ୍ତୁ। ତେଜପତ୍ରଟି ଏବେ ଭାଜି ହୋଇ ଆସିଲାଣି। ଆମେ ତାପରେ ପକାଇବା ଫୁଟଣ ଓ ତାକୁ ଭଲସେ ଭାଜି ନେବା। ଫୁଟଣଟି ଏବେ ଭାଜି ହୋଇ ଆସିଲାଣି। ସେଥିରେ ପକାଇବା ବୁଟ ଡାଲି। ବୁଟ ଡାଲି ପକାଇ ସାରି ତାକୁ ଭଲସେ ଭାଜି ନିଅନ୍ତୁ। ଯେପରିକି ବୁଟ ଡାଲିର କଲର୍ ଗୋଲ୍ଡେନ୍ କଲର୍ ଆସିଯିବ। ବୁଟ ଡାଲିଟା ଏବେ ଭଲସେ ଭାଜି ହୋଇ ଆସିଲାଣି। ସେଥିରେ ପକାଇବା ହଳଦୀ। ଏବେ ସେଥିରେ ପକାଇବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇ ଆମେ ଭଲସେ ତାକୁ ଭାଜି ନେବା। ଭୃସଙ୍ଗ ପତ୍ରଟି ଏବେ ହେଇ ଆସିଲାଣି। ସେଥିରେ ପକାଇବା ଆମ୍ବ ପେଷ୍ଟ। ଆମ୍ବ ପେଷ୍ଟ ପକାଇ ତାକୁ ଭଲସେ ଘାଣ୍ଟନ୍ତୁ। ହେଇ ଆସିଲାଣି ଆମ୍ବ ପେଷ୍ଟ। ଏବେ ସେଥିରେ ପକାଇବା ଭାତ। ଭାତ ପକାଇ ସାରିଲେ ତାକୁ ଭଲସେ ମିକ୍ସ କରନ୍ତୁ। ତାକୁ ଚାମଚ ସାହାଯ୍ୟରେ ଭଲସେ ଗୋଳାଇ ନିଅନ୍ତୁ, ଯେପରିକି ସେ କଲରଫୁଲ୍ ଦେଖାଯିବ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମ୍ୟାଙ୍ଗୋ ରାଇସ୍। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ସୁନ୍ଦର ଭାବରେ ସଜାଇ ନେବା। ବଳକା ଭାତକୁ ନ ଫୋପାଡ଼ି ଖୁବ୍ କମ୍ ସମୟରେ ଏହି ସୁନ୍ଦର ରେସିପିଟି ଆମେ ବନାଇ ପାରିବା।